ସାଉଦି ଆରବରେ ଦୁର୍ଘଟଣାରେ ଜଳିଗଲା ବସ୍। ଦୁର୍ଘଟଣାରେ ଚାଲିଗଲା 42 ଭାରତୀୟଙ୍କ ଜୀବନ। ବସ୍ ଟ୍ୟାଙ୍କର ଭିତରେ ଧକ୍କାରୁ 42 ହଜ୍ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଛି। ସାଉଦି ଆରବର ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ, ମଦିନା ନିକଟରେ ହଜ୍ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଏକ ଡିଜେଲ୍ ଟ୍ୟାଙ୍କର ସହିତ ଧକ୍କା ହୋଇଥିଲା। ସେମାନେ ମକ୍କାରୁ ମଦିନାକୁ ଯାଉଥିବା ବସ୍ଟି ଡିଜେଲ୍ ଟ୍ୟାଙ୍କର ସହ ପିଟି ହୋଇଥିଲା। ଏହାପରେ ବସ୍ରେ ଲାଗିଯାଇଥିଲା ନିଆଁ। ସମସ୍ତ ମୃତକଙ୍କ ମାନେ ତେଲେଙ୍ଗାନାର ବାସିନ୍ଦା ବୋଲି ଜଣାପଡ଼ିଛି। ତେଲେଙ୍ଗାନା ସରକାର କହିଛନ୍ତି, ରିୟାଦରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ଅଛନ୍ତି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।